ଉପକୂଳ ଜିଲ୍ଲାରେ ଦୀର୍ଘ ଦିନ ଧରି ଆତଙ୍କ ସୃଷ୍ଟି କରି ଆସିଥିବା ଏବଂ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳର ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଜେପିଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଚୋରି, ଡକାୟତି, ରାହାଜାନୀ ଠାରୁ ଆରମ୍ଭ କରି ଦାଦାବଟି ଅସୁଲ ଏବଂ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଅପରାଧରେ ଜ୍ୟୋତି ପ୍ରକାଶ ପ୍ରହରାଜର ସମ୍ପୃକ୍ତି ନେଇ ପୋଲିସ ସ୍ପଷ୍ଟ କରିଛି। ଗତ ସେପ୍ଟେମ୍ବର 6 ତାରିଖ ରାତିରେ ସୌମ୍ୟ ରଞ୍ଜନ ଓ ଜ୍ୟୋତି ପ୍ରକାଶ ଖମାର ବେଲରାପା ଗାଁର ରଞ୍ଜନ ମାଳିଙ୍କୁ ମରଣାନ୍ତକ ଆକ୍ରମଣ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ପୋଲିସ ସୌମ୍ୟ ରଞ୍ଜନଙ୍କୁ ଗିରଫ କରିଥିଲେ ବି ଜେପି ଫେରାର ଥିଲା। ଦୀର୍ଘ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ଜେପିଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି।
କ'ଣ ହେଇଛି ଯୋଉ ରଞ୍ଜନ ମଲ୍ଲିକ ଯୋଉ
କିଛି ଟୋଟାଲି ଜାଣିନି।
ସେଦିନ ରାତିରେ ତମର ଜଣେ ସହଯୋଗୀ ଘଟଣା ତାହେଲେ କ'ଣ ଥିଲା?
ହଁ ସାର୍। ଘଟଣା କ'ଣ ଥିଲା ମୁଁ ଟୋଟାଲି ଜାଣିନି। ମୁଁ କୋର୍ଟକୁ ଗଲା ପରେ ଯାହା ଏଫଆଇଆର୍ କପି ପଡ଼ିଲା ପରେ ଯାହା କହିବି।
ତମେ କାହିଁ ଫେରାର ଥିଲ? କୋଉଠି ତମ ପୋଲିସ ଧରିଲା?
ଫେର ନଥିଲି ସାର୍, ମୁଁ ଡ୍ୟୁଟି ଉପରେ ଥିଲି।
କୋଉ ଜାଗାରେ?
ମଞ୍ଚେଶ୍ୱର ଯେଉଁ ଡିଏନ୍ଏ ରେଙ୍ଗାଲିଆରେ ଡ୍ୟୁଟି କରୁଥିଲି।
ହଁ। ତାହେଲେ କ'ଣ କହିବ, ସେ ଯୋଉ ପିଲା ଯୋଉ ମର୍ଡର ହେଲା ତାକୁ ସେ ବାବଦରେ କ'ଣ କହିବ?
ସେ ମର୍ଡ଼ର ହେଲା କି କ'ଣ ହେଲା ମୁଁ ଜାଣିନି। ମୁଁ ଡିଟେଲ୍ ଜିନିଷ ଜାଣି ସାରିଲା ପରେ ଆପଣଙ୍କୁ ଡାକି ମତାମତ ଦେବି।
ଆମର 7/9/2020 ସକାଳୁ ଦେଖାଗଲା ସେ ରଞ୍ଜନ ମଳିକ ଅଛି, ତା ଘର ଡେରାବିଶ, ତାର ଡେଡ଼୍ ବଡ଼ି ପଡ଼ିଥିଲା ଭଦ୍ରେଶ୍ୱର ଫାଣ୍ଡି ପାଖରେ। ସେ ସଂକ୍ରାନ୍ତରେ ପ୍ରଥମେ ଗୋଟେ ତାଙ୍କ ପରିବାର ଲୋକଙ୍କର ଏତଲା ଅନୁଯାୟୀ ଗୋଟେ ୟୁଡି କେସ୍ ହେଇଥିଲା। ପରେ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ମର୍ଡ଼ର କେସ୍। ତେଣୁ ଆମେ ସେ କେସ୍କୁ ବି 302 ଆଇପିସିରେ ଆମେ ଟର୍ନ କଲୁ ଏବଂ ସେଥିରେ ଗୋଟେ ଆକ୍ୟୁଜ୍ ଅଲରେଡ଼ି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଥିଲା ଏବଂ ସେ ଜେଲ୍ କଷ୍ଟଡ଼ି ଭିତରେ ଅଛି। ଆଉ ତା'ର ମୁଖ୍ୟ ଅଭିଯୁକ୍ତ ଯିଏ ଜେପି ଓରଫ ଜ୍ୟୋତିପ୍ରକାଶ ପ୍ରହରାଜ, ଆମେ ଖବର ପାଇଲୁ ଯେ ସେ ତାର ମୁଭମେଣ୍ଟ ଅଛି ଆମ ଲୋକାଲ ଏରିଆରେ। ତେଣୁ ତା ମୋବାଇଲ ଟ୍ରାକ୍ କରିକି ଆମେ ତାକୁ କାଲି ରାତିରେ ଧରିଛୁ ଏବଂ ଆଜି ସେ କୋର୍ଟ ଫରୱାର୍ଡ଼ ହେଇଛି। ଏମାନଙ୍କ ନାଁରେ ଆଗରୁ ମଧ୍ୟ ବହୁତ ସଙ୍ଗୀନ ଅପରାଧ ଅଛି। ରାହାଜାନୀ, ଚୋରି, ଡକାୟତି ଏସବୁ କେସ୍ରେ ମଧ୍ୟ ଏମାନେ ଇନଭଲଭ ଅଛି। ଆର ଗୋଟେ ବଡ଼ ଭାଇ ବି ଅଛି, ଯିଏକି ବିଗତ ଦିନରେ ଗୋଟେ ଡକାୟତି ମାମଲାରେ ଜେଲ୍ ଯାଇଥିଲା। ଏବେ ଜେଲ୍ରୁ ମୁକୁଳିକି ସେ ବାହାର ଷ୍ଟେଟ୍ରେ ରହୁଛି। ଏମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି। ସେ ସଂକ୍ରାନ୍ତରେ ଅଧିକ ତଦନ୍ତ।
କଟକରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।